ଦର୍ଶକ ବନ୍ଧୁ, ନମସ୍କାର। ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ ନେରେଟିଭ ବର୍ତ୍ତମାନ ସାରା ଓଡ଼ିଶାରେ ଚାଲିଛି। କିଟ୍ ଅନୁଷ୍ଠାନ, କିଟ୍, କିସ୍, କିମ୍ସ, ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରିଥିବା ସବୁଠୁ ବଡ଼ ପ୍ରମୁଖ ସମାଜସେବୀ ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ଯୋଉ ନେରେଟିଭ ଚାଲିଛି, ଅପମାନ କରିବା ପାଇଁ ଚାଲିଛି। ବିଶେଷ କରି ଏଇଠି ଘଟଣା କଣ ରହିଛି? ଜଣେ ଝିଅ ଲଭ୍ ଫେଲରରେ ସୁସାଇଡ ହେଇଥିବା ଘଟଣା ସାମ୍ନାକୁ ଆସୁଛି ଏବଂ ବିଜେପି ସରକାର ତଦନ୍ତ ମଧ୍ୟ କରାଯାଇଅଛି। ଏଠି ପ୍ରଥମ ଥର ପାଇଁ ଗୋଟିଏ ବିଷୟ ଦେଖିବାକୁ ମିଳୁଛି, ଯୋଉଠି ଅପୋଜିସନ ପାର୍ଟି ଚୁପ୍ ରହୁଛି, କିନ୍ତୁ ସରକାରରେ ଥିବା ପାର୍ଟି ବିଜେପି କେଉଁ କାରଣ ସକାଶୁ କାହିଁକି କିଟ୍ କହିକି ଏକ ପ୍ରମୁଖ ବଡ ଅନୁଷ୍ଠାନକୁ ଅପମାନ କରିବା ପାଇଁ ଯୋଉ ଚିନ୍ତାଧାରା, ନେରେଟିଭ ଚଲେଇଛନ୍ତି, ତାର କାରଣ କଣ, ସେ ବିଷୟରେ ବର୍ତ୍ତମାନ ଆମେ ଯିବା। ଆଜି ମୋ ସହିତ ଅଛନ୍ତି ଓଡ଼ିଶାର ପ୍ରମୁଖ ସୁପରିଚିତ ଆଇନଜୀବୀ, ଯିଏକି ସବୁ ସମୟରେ ସବୁବେଳେ ଇଣ୍ଡିଆନ କନଷ୍ଟିଟ୍ୟୁସନ, ଭାରତୀୟ ଆଇନ ଉପରେ ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କୁ ସଚେତନ କରି ଆସୁଛନ୍ତି। କିଛି ଦିନ ପୂର୍ବରୁ ତାଙ୍କର ବାଇଟ୍, କିଟ୍ ଅନୁଷ୍ଠାନକୁ ନେଇକି ଯୋଉ ବାଇଟ୍ ପୁରା ଭାଇରାଲ ହେଇଛି, ଦିଲ୍ଲୀ ଦରବାରରେ ମଧ୍ୟ ଦିଲ୍ଲୀ ଦର୍ଶକମାନେ ମଧ୍ୟ ଏଇ ଆଇନ ବିଷୟରେ ଜାଣିଲା ପରେ ଆମେ ଆସି ତାଙ୍କର ମତାମତ ଜାଣିବା ପାଇଁ ଚାହୁଁଛୁ। ସାର୍, ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଆଜ୍ଞା, ପ୍ରଣାମ।
ସାର୍, ଦେଖନ୍ତୁ, ବର୍ତ୍ତମାନ ଏକ କିଟ୍ କହିକି ବା ଯୋଉ କିଟ୍, କିମ୍ସ ଏବଂ କିସ୍ ଅନୁଷ୍ଠାନର ଏକ ପ୍ରମୁଖ ସମାଜସେବୀ ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ ବର୍ତ୍ତମାନ ଯୋଉ ନେରେଟିଭ ଚାଲିଛି, ଜଣେ ନେପାଳୀ ଝିଅଙ୍କ ମୃତ୍ୟୁ ଏବଂ ମୃତ୍ୟୁ ପରେ ଦେଖନ୍ତୁ ତାକୁ ବିଜେପି କିଭଳି ଭାବରେ ଅପପ୍ରଚାର କରୁଛି। ଶିକ୍ଷା ଅନୁଷ୍ଠାନରେ ଏକ ବଜରଙ୍ଗ ଦଳ ପରି କିଛି ଗ୍ରୁପ ମଧ୍ୟ ଆସିକି ପ୍ରତିବାଦ କରୁଛନ୍ତି। ଏହା କେତେ ଦୂର ଗ୍ରହଣଯୋଗ୍ୟ ସାର୍? ଆଇନଜୀବୀ ଭାବରେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ଆଇନଜୀବୀ ସୁରେଶ କୁମାର ପଣ୍ଡା। ମୁଁ ଏତିକି କହିବାକୁ ଚାହେଁ, ପ୍ରଥମତଃ ସ୍ୱାଗତ ଦେବି ଯେ କି ବିଶ୍ୱ ଦରବାରରେ କିଟ୍ର ପ୍ରମୁଖ ଶ୍ରୀଯୁକ୍ତ ସମ୍ମାନୀୟ ଅଚ୍ୟୁତ ସାମନ୍ତ ବିଶ୍ୱ ଦରବାରରେ ଓଡ଼ିଶାକୁ ପହଞ୍ଚେଇଥିଲେ ଏବଂ ପହଞ୍ଚେଇଛନ୍ତି। କିନ୍ତୁ କହିବାକୁ ଚାହେଁ, ମୃତ୍ୟୁ କାହାର କେତେବେଳେ କୋଉ ସମୟରେ ଆସେ, ମୃତ୍ୟୁ ଏକ ନିନ୍ଦନୀୟ ଘଟଣା। କିନ୍ତୁ ଆପଣ ଜାଣିଥିବେ, କିଟ୍ରେ ଘଟିଥିବା ଯେଉଁ ମୃତ୍ୟୁ ଘଟଣା, ସେ ଏକ ମାନେ ଗୋଟେ ଲଭ୍ ଷ୍ଟୋରିକୁ କେନ୍ଦ୍ର କରି ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ତାହାକୁ ନେଇକି ସାରା ରାଜ୍ୟ ରାଷ୍ଟ୍ର ବାହାରେ ଦୁଃଖ ପ୍ରକାଶ କରୁଛେ, ମୁଁ ମଧ୍ୟ ଦୁଃଖ ପ୍ରକାଶ କରୁଛି। କିନ୍ତୁ ଇଏ ସମ୍ପୂର୍ଣ୍ଣ ଗୋଟେ ଭିତ୍ତିହୀନ ଏକ ବ୍ୟବସ୍ଥା ଥିଲା, ଯାହାକି ତାର ପର୍ସନାଲ ମ୍ୟାଟର ଥିଲା। ଲଭ୍ ଆଙ୍ଗେଲକୁ କେନ୍ଦ୍ର କରି ସେ ଆତ୍ମହତ୍ୟା କରିଛନ୍ତି ବୋଲି ସମ୍ପୂର୍ଣ୍ଣ ସତ୍ୟ ତଥ୍ୟ ପଦାକୁ ଆସିଛି। ଆସିବା ସତ୍ତ୍ୱେ କୌଣସି ରାଜନୈତିକ ଦଳକୁ ରାଜନୈତିକ କେନ୍ଦ୍ର କରିକି ଯଦି କି ଅନୁଷ୍ଠାନକୁ କିମ୍ବା ଅଚ୍ୟୁତ ସାମନ୍ତଙ୍କୁ ଘୋର ବିରୋଧୀ ଦଳ ହିସାବରେ ବି ଘୋର ବିରୋଧୀ କରନ୍ତି ବା ଅନୁଷ୍ଠାନକୁ ବିରୋଧୀ, ତାହା ସମ୍ପୂର୍ଣ୍ଣ ବେଆଇନଯୁକ୍ତ। କାହିଁକି ଆପଣମାନେ ଜାଣିଥିବେ, କିଟ୍ରେ ହଜାର ହଜାର ଷ୍ଟୁଡେଣ୍ଟ ଏବେ ବି ପାଠ ପଢୁଛନ୍ତି। ଆଜି ବି ପରୀକ୍ଷା ଆରମ୍ଭ ହେଇଛି। ହଜାର ହଜାର ସଂଖ୍ୟାରେ ରୋଗୀମାନେ ଚିକିତ୍ସିତ ହଉଛନ୍ତି ସେଇ କ୍ୟାମ୍ପସରେ, ଯୋଉ କ୍ୟାମ୍ପସରେ କି ଅତି କମରେ 20,000 ଷ୍ଟାଫ କାର୍ଯ୍ୟ କରୁଛନ୍ତି। ତା ସହିତ ଅଧିକରୁ ଅଧିକ ଲୋକମାନେ ଉପକୃତ ହଉଛନ୍ତି। କେବଳ ଓଡିଶାର ଇଏ ଏକ ବିରାଟକାୟ ନୁହେଁ, ସାରା ଏସିଆ ମହାଦେଶରେ ମଧ୍ୟ ବିରାଟକାୟ ବ୍ୟବସ୍ଥା ସାରା ବିଶ୍ୱ ଦରବାରରେ ଓଡିଶାକୁ ନେଇକି ଆଜି ପହଞ୍ଚେଇଛି। କିନ୍ତୁ କହିବାକୁ ଚାହେଁ, ଯଦି ବି କୌଣସି ଘଟଣା ଗଲା, ବର୍ତ୍ତମାନ ଆପଣ କହୁଛନ୍ତି ରାଜ୍ୟରେ ଡବଲ ଇଞ୍ଜିନ କାମ କରୁଛି। ଆଜ୍ଞା, ଇଞ୍ଜିନର କଣ ପରାକ୍ରମ ସେଟା ଆପଣମାନେ ଜାଣିଥିବେ। କିନ୍ତୁ ଇଞ୍ଜିନ ଯଦି ଅଛି, ଯଦି କୌଣସି ପ୍ରକାର ଘଟଣା ଘଟିଲା, ତାର ଆଇନଗତ ବ୍ୟବସ୍ଥା ଆପଣ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମାନ୍ୟବର ବିଚାରପତିଙ୍କ ବିଭାଗ ଚାଲିଛି ନା। ଓଡିଶାରେ ବିଚାର ବିଭାଗ ନାହିଁ ବୋଲି ଯଦି ବିଜେପି ଭାବୁଛି, ତାହେଲେ କହିଦଉ ଯେ ନିକଟ ଭବିଷ୍ୟତରେ ଆପଣ ଦେଖୁଥିବେ, କିଛି ଘଟଣାକୁ ନେଇ ଠେଙ୍ଗା ବାହିନୀ ଗଠନ କରାଗଲା। କୌଣସି ପ୍ରକାର କଥାକୁ ନେଇ ବର୍ତ୍ତମାନ ଅଚ୍ୟୁତ ସାମନ୍ତଙ୍କର ବିଭିନ୍ନ ପ୍ରକାର ତଥ୍ୟ ନେଉଛନ୍ତି। କିଏ ନା କିଏ ଗୋଟେ ମନ୍ତବ୍ୟ ଦେଇ ଦଉଛନ୍ତି ତାଙ୍କର ଜାଗା ବାଡି। ଆଜ୍ଞା, ଜାଗା ବାଡି ହଉ, ଠକେଇ ହଉ, ମାମଲା ଯୁକ୍ତ ବ୍ୟବସ୍ଥା, ତାଙ୍କ ବିରୁଦ୍ଧରେ ମାମଲା ହେଲେ ସେ ତ ଲଢେଇ କରିବେ କୋର୍ଟରେ। ଆପଣ କୌଣସି ଆକ୍ରୋଶ ରଖି କୌଣସି ଅନୁଷ୍ଠାନକୁ, ଶିକ୍ଷାନୁଷ୍ଠାନକୁ ଏବଂ ମେଡିକାଲ କ୍ୟାମ୍ପସରେ ବା ସେଠିକାର ଯୋଉ ଆୟତନ ବ୍ୟବସ୍ଥାକୁ ନେଇକି ଯଦି ଅଚ୍ୟୁତ ସାମନ୍ତ ଏବଂ ତାଙ୍କ ଅର୍ଗାନାଇଜେସନକୁ ବିରୋଧ କରନ୍ତି, ସାରା ରାଜ୍ୟବାସୀ ମଧ୍ୟ କ୍ଷୁବ୍ଧ ପ୍ରକାଶ କରୁଛନ୍ତି।
ସାର୍, ଗୋଟେ ବିଷୟ, ବର୍ତ୍ତମାନ ଗୋଟେ ଗୀତ ମଧ୍ୟ ସୁପରିଚିତ ଭାବରେ ଚାଲିଛି, ଛି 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 ରେ ନୁନି ଛି। କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡିଂ ରେ ଆସିଛି ଛି ରେ ଛି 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 ରେ ସରକାର ଛି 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 ରେ ବିଜେଡି ବିଜେପି ସରକାର ଛି। ବିଶେଷ କରି ସାର୍, କି ପ୍ରକାର ଭାବରେ ଆପଣ ଏଇ ବିଷୟ ଦେଖୁଛନ୍ତି? ଡବଲ ଇଞ୍ଜିନ ସରକାର କହୁଥିବା ସରକାର ବର୍ତ୍ତମାନ ଟ୍ରାକ୍ ହିଁ ଓଡିଶାରେ ଠିକ ନାହିଁ, ତାହେଲେ ଗୋଟେ ଇଞ୍ଜିନ ଗଡିବ କୋଉ ପଟ ଭାବରେ ଗୋଟେ ଇଞ୍ଜିନ ଗଡିବ? ଡବଲ ଇଞ୍ଜିନ କଥା ତ ଦୂରର କଥା। ସାର୍, ବିଜେପିର ଏଠାରେ କଣ ରହିଛି? କାରଣ ଦେଖନ୍ତୁ, ନିକଟରେ ବିଶେଷ କରି ଓଡିଶା ଭାରତକୁ କିଭଳି ଭାବରେ ଅପମାନ କରିଥିଲା ଆମେରିକା, ସେ ବାବଦରେ ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ଚୁପ୍ ରହିଥିବା କାରଣ କଣ ରହିଛି? ଆଜି ଜଣେ ଝିଅଙ୍କର ମୃତ୍ୟୁକୁ।
ନେଇକି ବିଶ୍ୱ ଦରବାରରେ ଓଡିଶାକୁ ଅପମାନ କରିଛି ବିଜେପି ସରକାର କହିକି ମଧ୍ୟ ଅନେକ ପ୍ରକାର ଚର୍ଚ୍ଚା ଆସୁଛି। ଆପଣ ଦେଖୁଛନ୍ତି କି ବିଜେପି ବର୍ତ୍ତମାନ କୋଉ ଦିଗରେ ଯାଉଛି ଓଡିଶାକୁ ଅପମାନ କରିବାରେ? ବିଜେପିର ଆଭିମୁଖ୍ୟଟା କଣ ସାର୍? ଜଣେ ବରିଷ୍ଠ ଆଇନଜୀବୀ ଏବଂ ଲୋକପ୍ରିୟ ଆଇନଜୀବୀ ଭାବରେ କଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି, ଆପଣ ଦେଖିଥିବେ ଗତ 2 ଦିନ ତଳେ ଯୋଉ ମୋର ଭାଇରାଲ ହଉଛି ବର୍ତ୍ତମାନ ସାରା ଭାରତରେ, ତାକୁ ଦେଖି ଦିଲ୍ଲୀର ଜଣେ ଆଇନଜୀବୀ ମଧ୍ୟ, ପ୍ରମୁଖ ଆଇନଜୀବୀ ଫୋନ କରିଥିଲେ, ମିଷ୍ଟର ପଣ୍ଡା, କଣ ହେଇଛି ଘଟଣାଟା? ପଛରେ ଜାଣିଲା ପରେ ସେ ଠିକ ବୁଝିପାରିଲେ, ପ୍ରକୃତରେ ଯୋଉ ଆନ୍ଦୋଳନକାରୀ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନର କୌଣସି ତଥ୍ୟ ନାହିଁ କିମ୍ବା ଭିତ୍ତିହୀନ ଆନ୍ଦୋଳନ କରୁଛନ୍ତି। ମୁଁ କହିବାକୁ ଚାହେଁ, ଆନ୍ଦୋଳନର ମାର୍ଗ ଏଇଟା ନୁହେଁ। କାହିଁକି ଓଡିଶାରେ କଣ ଆଇନ କାନୁନ ବନ୍ଦ ହେଇଗଲା କି? କଣ କୋର୍ଟ କଚେରୀ ବନ୍ଦ ହେଇଗଲା କି? ପୋଲିସ କଣ ନିଷ୍କ୍ରିୟ ହେଇଗଲା କି? ଆନ୍ଦୋଳନ କଣ ପାଇଁ କରା? ଯଦି କୌଣସି ଘଟଣା, ଆପଣ ଜାଣିନାହାନ୍ତି ନେପାଳରେ କଣ କୌଣସି ଝିଅ ମରୁନାହାନ୍ତି ନା ଓଡିଶାର ଝିଅ ଯାଇ ନେପାଳରେ ମରିନାହାନ୍ତି? ନେପାଳରୁ ଆସୁଥିବା ଓଡିଶାରେ କଣ କୌଣସି ଜାଗାରେ କାର୍ଯ୍ୟ ହେଇନି? ଆପଣ ଜାଣିଛନ୍ତି, ନିକଟ ଭବିଷ୍ୟତରେ ସେଇ ମୋ ବସ୍ ଗୋଟେ ମାରିଦେଲା ଗୋଟେ ପିଲାଟାକୁ, ଯୋଉଟା କି ପିଲାଟି ନିରୀହ ଥିଲା ଏବଂ ନିର୍ଦ୍ଦୋଷ ଥିଲା, ତାପରେ ଚଢେଇକି ମାନେ କାହିଁକି କୌଣସି ଦଳ ତ ସେ ଭିତରେ ସ୍ୱର ପ୍ରଦାନ କଲା। ଏ ଏକ ଷଡଯନ୍ତ୍ର, ରାଜନୈତିକ ଷଡଯନ୍ତ୍ର। କାହିଁକି ଆପଣମାନେ ଜାଣିଥିବେ, କିସ୍ର, କିମ୍ର ଏବଂ କିଟ୍ର ପ୍ରମୁଖ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ କିଛି ଦିନ ପୂର୍ବେ କୌଣସି ଦଳକୁ ଗୋଟେ ଯାଇଥିଲେ, ଯୋଉ ଦଳକୁ ନେଇକି ଏବେ ରାଜନୈତିକ କ୍ଷେତ୍ର କରିକି ଏତେ ବଡ ଅନୁଷ୍ଠାନକୁ ଭାଙ୍ଗିବାକୁ ଯୋଉମାନେ ଆସୁଛନ୍ତି, ସେମାନେ ଓଡିଶାର ଗୋଟେ ବିରୋଧୀ ଲୋକ ବୋଲି ଆପଣଙ୍କୁ ମୁଁ ସୁପରିଚିତ କରୁଛି। କାହିଁକି ଯଦି କୌଣସି ଶିକ୍ଷାନୁଷ୍ଠାନ, ଧର୍ମ ଅନୁଷ୍ଠାନ, ମେଡିକାଲ ଉପରେ ଆକ୍ରମଣ କରାଯାଏ, ସେ ନିଶ୍ଚିତ ଭାବରେ ଜଣେ ବିରୋଧୀ। ଏ ବିରୋଧୀଙ୍କର କାର୍ଯ୍ୟ ଏଭଳି କରିବାକୁ ସାରା ରାଜ୍ୟ, ରାଷ୍ଟ୍ର ଆଜି ଏମାନଙ୍କୁ ନିନ୍ଦା କରୁଛି। ଘଟଣା ତ ଯାହା ହେଇଯାଇଛି, ସେଥିପାଇଁ ନିନ୍ଦନୀୟ ଘଟଣା କି ଯାହା ହବ ଆଇନଗତ ବ୍ୟବସ୍ଥାରେ କରାଯିବ। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମାନ୍ୟବର ବିଚାର ବିଭାଗ ସମସ୍ତେ ଅଛନ୍ତି। କିନ୍ତୁ ଇଏ ଯୋଉ ବିରୋଧୀ ଆଚରଣ କରୁଛନ୍ତି ବା ତାକୁ ବିରୋଧ କରିବା, କିଟ୍ରେ ପଶିକିନା ଗୁଣ୍ଡାରାଜ କରିବା, ଅଣଛାତ୍ରମାନଙ୍କୁ ପୁରେଇକି ଆହୁରି ଛାତ୍ରମାନଙ୍କୁ ପିଟାପିଟି କରିବା, ତା ଦ୍ୱାରା ଯଦି ଜୀବନ ଯାଏ କିଏ ଦାୟୀ ହେବେ ଆଜ୍ଞା? ସରକାର ଏଥିରେ ଏତେ ନିଷ୍କ୍ରିୟତା, ସରକାରଙ୍କର ଅପାରଗତା ବୋଲି ସାରା ବିଶ୍ୱ ଜାଣିପାରୁଛି। କାହିଁକି ସରକାରଙ୍କୁ ଯଦି ଲୋକ ମାନିଥାନ୍ତେ, ସେଠାରେ ଆନ୍ଦୋଳନ ହେଇପାରିନଥାନ୍ତା। କାହିଁକି ଆଇନର ବ୍ୟବସ୍ଥା ଅଛି ଯୋଉଠି ଆନ୍ଦୋଳନ ହେବା ଦରକାର। ଆପଣମାନେ ଜାଣନ୍ତୁ, ଯୋଉ ବିଧାୟକମାନେ ଏ ଉପରେ ମୁଣ୍ଡ ଟେକୁଛନ୍ତି ବା ଯୋଉ କଥା କହୁଛନ୍ତି, ତାଙ୍କରି ଅଞ୍ଚଳର ବେଆଇନ ଗୋଚାଲାଣ ହଉଛି। ଯୋଉଠି ଆଇନ ବିରୁଦ୍ଧରେ କାର୍ଯ୍ୟ ହଉଛି ତାକୁ ରୋକି ପାରୁନାହାନ୍ତି, ଯୋଉଠି ବେଆଇନ କଂସେଇଖାନା ହଉଛି ତାକୁ ରୋକି ପାରୁନାହାନ୍ତି, ଯୋଉଠି ବେଆଇନ କାର୍ଯ୍ୟ ହଉଛି ତାକୁ ରୋକି ପାରୁନାହାନ୍ତି। କିନ୍ତୁ ଦୁଃଖର କଥା, ଏ ଘଟଣାକୁ ନେଇକି ଏତେ ତତ୍ପର, ଏତେ ଅନୁଷ୍ଠାନ ସହିତ ଜଡିତ, ଏତେ କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟକୁ କୌଣସି ମହଲରେ ମଧ୍ୟ କେହି ସୁପରିଚିତ ଭାବରେ କେହି ଆପଣେଇ ନେଉନାହାନ୍ତି। କିନ୍ତୁ ବିରୋଧୀର କାର୍ଯ୍ୟ ବୋଲି ଏହାକୁ ସମସ୍ତେ ମାନି ଆସନ୍ତା ଦିନରେ ବିଜେପି ଉପରେ ଏହାର ପ୍ରଭାବ ନିଶ୍ଚିତ ପଡ଼ିବ।
ସାର୍, ବର୍ତ୍ତମାନ ଯୋଉ ବିଧାୟକ ଅଛନ୍ତି, ସେ ଅଞ୍ଚଳର ବିଧାୟକ ବିଶେଷ କରିକି ଠେଙ୍ଗା ଉପରେ ତାଙ୍କର ଭରସା ଅଛି। ଯଦି ଠେଙ୍ଗା ଉପରେ, ଠେଙ୍ଗା ବାହିନୀ କରିବାର ଉପରେ ଯଦି ତାଙ୍କର ଆଭିମୁଖ୍ୟ ରହିଛି ଏବଂ ପବିତ୍ର ମନ୍ଦିର, ଯାହାକୁ କି ବିଦ୍ୟା ମନ୍ଦିର ବୋଲି କୁହାଯାଉଥିବା କିଟ୍ ଅନୁଷ୍ଠାନ, ପୁରା ବିଶ୍ୱରେ ଓଡିଶାକୁ ସୁପରିଚିତ କରିଥିବା ଜଣେ ସାମାଜିକ ପ୍ରେମୀ ବ୍ୟକ୍ତି ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ କିଭଳି ଭାବରେ କାର୍ଯ୍ୟ କରି ଆସିଛନ୍ତି, ବିଶେଷ କରି ଆଇନ ଉପରେ ଯଦି ତାଙ୍କର ଭରସା ନାହିଁ, ଠେଙ୍ଗା ଉପରେ ଭରସା ଅଛି, ତାହେଲେ ବିଧାୟକ ହେଲେ କାହିଁକି ସାର୍? ଆଇନଗତ ଭାବରେ କାହିଁକି ଆଶ୍ରୟ? ଯଦି ଆଇନ ଉପରେ ତାଙ୍କର ଭରସା ନାହିଁ, ପୁଲିସ ଉପରେ ଭରସା ନାହିଁ, ତାହେଲେ କାହିଁକି ଠେଙ୍ଗାକୁ ନ ଧରି କାହିଁକି ବିଧାୟକ ଭାବରେ ଅଛନ୍ତି ସାର୍?
ନିକଟ ଭବିଷ୍ୟତରେ ବାବୁ ସିଂଙ୍କର ଯୋଉ ଠେଙ୍ଗା ବାହିନୀ ସାରା ଭାରତ ଦରବାରରେ, ଭାରତରେ ମଧ୍ୟ ନିନ୍ଦନୀୟ ହେଇଯାଇଛନ୍ତି। ଏଭଳି କରିବାର କୌଣସି ଆବଶ୍ୟକ ଜଣେ ଆପଣ ଜଣେ ଜନପ୍ରତିନିଧି, ଆପଣଙ୍କ ହାତରେ ଜିଲ୍ଲା ପ୍ରଶାସନ, ଆପଣଙ୍କ ହାତରେ ପୋଲିସ ପ୍ରଶାସନ, ଆପଣଙ୍କ ହାତରେ ବିଚାର ବିଭାଗ ମଧ୍ୟ କହିବାକୁ ଗଲେ ଅତ୍ୟୁକ୍ତି ମାନେ ଆପଣ ଯାହା ଚାହିଁବେ ସେଇ ଅନୁସାରେ ରେଜୁଲେସନ ପାସ୍ କରିପାରିବେ। କିନ୍ତୁ ଆପଣ ଠେଙ୍ଗା ବାହିନୀ କଲେ କଣ ଏସବୁ କଣ ଗୋଟେ ବ୍ୟବସ୍ଥା? ଆଜି ଠେଙ୍ଗା ବାହିନୀ ଆପଣ କଲେ, ଆଉ ଜଣେ କିଏ ଗୋଟେ ଖଣ୍ଡା ବାହିନୀ କରିଥାନ୍ତା। ଏହା ଦ୍ୱାରା ଗୋଟେ ସାମ୍ପ୍ରଦାୟିକ ଦଙ୍ଗା ଆଡକୁ ଗତି କରୁଛି। ରାଜ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ମୁଁ ତ ଭାବୁଛି ନୈତିକତାରୁ ଉର୍ଦ୍ଧ୍ୱରେ ଯାଇ ଏସବୁ ଯୋଉମାନେ ନେତା ମାନେ କାର୍ଯ୍ୟ କରୁଛନ୍ତି, ଆସନ୍ତା ଦିନରେ କୋଉଠି ନା କୋଉଠି ଗୋଟେ ଭୁଲ ରାସ୍ତା ହେଇପାରେ, କୌଣସି ଜାଗାରେ ସାମ୍ପ୍ରଦାୟିକ ଦଙ୍ଗା ହେଇପାରେ, କୌଣସି ପ୍ରକାର ଗୋଟେ ଅସୁବିଧା ପଡିପାରେ। ବାବୁ, ମୁଁ କହିବାକୁ ଚାହେଁ, ଆପଣ ଯୋଉମାନେ ବେଆଇନ କାର୍ଯ୍ୟ ଅଛି ତାକୁ ରୋକନ୍ତୁ। ତା ପାଇଁ ଆପଣ ଠେଙ୍ଗା ବାହିନୀ, ଖଣ୍ଡା ବାହିନୀ, ଯୁଦ୍ଧ ବାହିନୀ, ଚପଲ ବାହିନୀ, ଘର ବାହିନୀ, ଯାହା ବାହିନୀ କରୁଛନ୍ତି କରନ୍ତୁ ଆଜ୍ଞା, କିଛି ଫରକ ପଡିବନି। କିନ୍ତୁ ଆଇନ ଯୋଉଠି ଅଛି ସେଠି ଆଇନକୁ ଆଖି ଆଗରେ ରଖି ଦେଶକୁ, ଓଡିଶାକୁ ଏଭଳି ନିନ୍ଦିତ କାର୍ଯ୍ୟ କରନ୍ତୁନି ଆଜ୍ଞା। ଯୋଉ ଆନ୍ଦୋଳନ ଆପଣଙ୍କୁ ଇସ୍କାରେ ହଉଛି, ତାହା ଆଜି ଭାରତ ଦରବାରରେ ଓଡିଶା ନିନ୍ଦନୀୟ ହଉଛି। କାହିଁକି ଯୋଉ ଘଟଣା ଘଟିଛି ସେ ଗୋଟେ ପର୍ସନାଲ ମ୍ୟାଟର ନେଇକି ଘଟଣା ଘଟିଥିଲା। ତାର ପାରିବାରିକ ସମସ୍ୟା ହଉ, ନିଜସ୍ୱ ସମସ୍ୟା ହଉ, ସେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଆତ୍ମହତ୍ୟାକୁ କେନ୍ଦ୍ର କରି ଯଦି ଗୋଟେ ଅନୁଷ୍ଠାନରେ ଏଭଳି ନିନ୍ଦନୀୟ ହୁଏ, ମୁଁ ତ କହିବି ଜଣେ ଆଇନଜୀବୀ ହିସାବରେ, ରାଜ୍ୟରେ ଯୋଉ ଆତ୍ମହତ୍ୟା ଚାଲିଛି, ଯୋଉ ସାମ୍ପ୍ରଦାୟିକ କଥାକୁ ନେଇକିନା ବିଭିନ୍ନ ପ୍ରକାର ବ୍ୟତିକ୍ରମ ଚାଲିଛି, ତାହେଲେ ତ ରାଜ୍ୟର ରାଜ୍ୟ ପ୍ରମୁଖ ଚିଫ ମିନିଷ୍ଟରଙ୍କ ରହିବାର ଆବଶ୍ୟକ ନାହିଁ।
ଚିଫ ମିନିଷ୍ଟରଙ୍କୁ ତାହେଲେ ସଜା ହବା ଦରକାର। କିଏ କିଏ କହୁଛନ୍ତି ଯେ ଅଚ୍ୟୁତ ସାମନ୍ତଙ୍କୁ ଇଏ ହବା ଦରକାର, ଦଣ୍ଡ ମାନେ ଗିରଫ କରିବା। ତାହେଲେ ଯଦି ଗୋଟିଏ କେସରେ ଅଚ୍ୟୁତ ସାମନ୍ତ ଗିରଫ ହେବେ, ମୁଁ ଆପଣଙ୍କୁ କହୁଛି, ରାଜ୍ୟରେ ଯୋଉ ଘଟଣା ଘଟୁଛି, ରାଜ୍ୟର ପ୍ରମୁଖ ଚିଫ ମିନିଷ୍ଟର ତାହେଲେ ତ ସବୁଦିନ ଗିରଫ ହେବେ। ସେ ତ 5 ବର୍ଷ, 10 ବର୍ଷ ଥରେ ଚିଫ ମିନିଷ୍ଟର ଯୋଉଦିନ ଜଏନ କରି 10 ବର୍ଷ ଜେଲ ହେବା ଦରକାର ଆଇନଗତ ଭାବରେ। ଯଦି ରାଜ୍ୟରେ କୌଣସି ଘଟଣା ଘଟିଲା, ଯଦି ସବୁର ଦାୟିତ୍ୱ ଚିଫ ମିନିଷ୍ଟର ରହିବେ। ଆଉ ଯଦି ଘରର ପ୍ରମୁଖ ହେଉଛନ୍ତି, ବର୍ତ୍ତମାନ କିଟ୍ର ପ୍ରମୁଖ ହେଉଛନ୍ତି ଅଚ୍ୟୁତ ସାମନ୍ତ, ତାଙ୍କ ଇଶାରାରେ ଇଏ କୌଣସି ଘଟଣା ଘଟିନି ଆଇନଗତ ଭାବରେ, ସେଥିପାଇଁ ସେ ପିଲାଙ୍କୁ ବେଲ୍ ଦିଆଗଲା। ଆସନ୍ତା ଦିନରେ କିଟ୍ର ପ୍ରମୁଖଙ୍କର କୌଣସି ଭାବରେ ଏ ଆଇନର ପ୍ରଭାବ କିଛି ବି ପଡିବନି, ଜଣେ ଆଇନଜୀବୀ ହିସାବରେ କହୁଛି, କାହିଁକିନା ଏ କେସରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଆଉ ସେ ପିଲାଟି ଯୋଉ ଆତ୍ମହତ୍ୟା କଲେ, ତା ପାଇଁ ନିନ୍ଦିତ କଥା ନୁହେଁ, ନିଜକୁ କ୍ଷମା ପ୍ରାର୍ଥନା କରିଛନ୍ତି ଅଚ୍ୟୁତ ସାମନ୍ତ। ସେଭଳି ସେ ପ୍ରମୁଖ ବ୍ୟକ୍ତିତ୍ୱ ଜଣେ।
ପୁରା କମିଟି କ୍ଷମା ପ୍ରାର୍ଥନା କରିଛନ୍ତି।
ପୁରା କମିଟି କ୍ଷମା। ଏହା ପରେ ଆଉ କଣ ଥାଇପାରେ? ଆପଣ ଆଜି ରାଜରାସ୍ତା ଅବରୋଧ କରୁଛନ୍ତି। ଆପଣ ଜାଣିଛନ୍ତି, ଯୋଉ ରାଜରାସ୍ତା ଅବରୋଧ କରୁଛନ୍ତି, ଯୋଉ ହିଂସାତ୍ମକ ଘଟଣା ଅଛି, ସେଠିକାର କ୍ୟାମ୍ପସରେ ମେଡିକାଲ ଅଛି, ବହୁତ ହଜାର ହଜାର ରୋଗୀ ଯିବା ଆସିବା କରୁଛନ୍ତି, ମେଡିକାଲର ବ୍ୟବସ୍ଥା ଅଛି, ସାଲାଇନର ବ୍ୟବସ୍ଥା, ମେଡିକାଲ ଡକ୍ଟର ମାନଙ୍କର ବ୍ୟବସ୍ଥା, ସେଠିକି ଶିକ୍ଷକ, ଲେକ୍ଚର ସମସ୍ତଙ୍କର ବ୍ୟବସ୍ଥା। ବାହାର ରାଜ୍ୟରୁ ମଧ୍ୟ ହଜାର ହଜାର ପିଲା ସେଠି ଅଛନ୍ତି। ଆପଣମାନେ ଗଣ୍ଡଗୋଳ କରୁଛନ୍ତି, କିନ୍ତୁ ପର ମୁହୂର୍ତ୍ତରେ ସନ୍ଧ୍ୟା ହେଲେ ଖାଦ୍ୟ, ରାତିରେ ଖାଦ୍ୟ, ପିଲାଙ୍କର ବ୍ୟବସ୍ଥା, ଶିକ୍ଷାର ବ୍ୟବସ୍ଥା, ପାଠପଢାର ବ୍ୟବସ୍ଥା, ଲେକ୍ଚର ମାନଙ୍କ ବ୍ୟବସ୍ଥା। ଆଜ୍ଞା, 20,000 ଷ୍ଟାଫଙ୍କୁ ଯିଏ ମାନେ ଆୟତ୍ତ କରୁଛନ୍ତି, ଜାଣୁଥିବେ ସେ ବ୍ୟକ୍ତିର ବ୍ୟକ୍ତିତ୍ୱ କେତେ ବଡ। ତାକୁ ଆପଣ ଯାଇକି ଯୋଉ ଘୃଣା ଭାବରେ ବା ଗଣ୍ଡଗୋଳ କରୁଛନ୍ତି, ଏହା କୌଣସି ଆଇନଗତ ବ୍ୟବସ୍ଥା ନୁହେଁ। ଯୋଉମାନେ ଗଣ୍ଡଗୋଳକାରୀ ଅଛନ୍ତି, ମୁଁ ତ କହୁଛି ଆଇନ ହିସାବରେ ସେମାନଙ୍କୁ ଗିରଫ କରିବା ଦରକାର। ଯଦି ଅଚ୍ୟୁତ ସାମନ୍ତଙ୍କ ଜାଗାରେ ଆଉ ସେମିତି ଆଉ ଜଣେ କିଏ ସେଭଳି ଟିକେ ହିଂସାତ୍ମକ ଲୋକ ରହିଥାନ୍ତେ, ଇଏ ସମସ୍ତଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିବା କଥା।
ନିଶ୍ଚିତ ଭାବେ ସାର୍, ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ବିଜେପିର ନ୍ୟାରେଟିଭ କୋଉ ଦିଗରେ ଯାଉଛି, ବିଜେପିର ଯୋଉ ଚିନ୍ତାଧାରା, ବିଚାରଧାରା କୋଉ ଦିଗରେ ଯାଉଛି? ଜଣେ ବ୍ୟକ୍ତି ଯଦି ଗରିବ, ଆଦିବାସୀ, ପଛୁଆ ବର୍ଗ ପିଲାମାନଙ୍କୁ, 40,000 ଉର୍ଦ୍ଧ୍ୱ ପିଲାମାନଙ୍କୁ ପ୍ରତ୍ୟେକ ଦିନ ଖାଇବା ପାଇଁ ମାଗଣା ଶିକ୍ଷା ଦଉଛନ୍ତି। କେବଳ ତା ନୁହେଁ ସାର୍, ଆମ ପାଖରେ ତଥ୍ୟ ଅଛି, ମାଗଣା ଶିକ୍ଷା ପ୍ରାପ୍ତ ହୋଇଥିବା ଛାତ୍ରଛାତ୍ରୀ ମାନେ ଆଜି ଜୁଡିସିଆଲ ଆଇନର ମଧ୍ୟ ସେମାନେ ପଦବୀରେ ଅଛନ୍ତି, ଆଇନ ପଦବୀରେ ମଧ୍ୟ ଅଛନ୍ତି, ଭଲ ଭଲ ପଦବୀରେ ଅଛନ୍ତି। ଏବଂ ଯୋଉ ବ୍ୟକ୍ତିଙ୍କୁ ନିଜ ଜୀବନକୁ ସମାଜ ସେବା ପାଇଁ ତ୍ୟାଗ କରିଦେଲେ, ସେଇ ବ୍ୟକ୍ତିଙ୍କୁ କି ଆରେଷ୍ଟ କରାଯିବ? ବିଜେପିର ବିଚାରଧାରା କୋଉ ଦିଗରେ ଯାଉଛି? ତାହେଲେ ଆଗାମୀ ଦିନମାନଙ୍କ ଭାବରେ ଓଡିଶାରେ ସମାଜସେବୀ କିଭଳି ଭାବରେ ଆସିବେ, ଏଇ ବିଷୟକୁ ବିଶେଷ କରି ସାର୍, ସୋସିଆଲ ମିଡିଆରେ ଯୋଉ ଦର୍ଶକମାନେ ଆଜି ଆମକୁ ଇଣ୍ଟରଭ୍ୟୁ ଦେଖୁଛନ୍ତି, କାରଣ ଆପଣ ଜଣେ ପ୍ରମୁଖ ଆଇନଜୀବୀ ଏବଂ ସୋସିଆଲ ମିଡିଆରେ ଆଇନ ବାବଦରେ ଆପଣ ସବୁବେଳେ ଲୋକଙ୍କୁ ସାହାଯ୍ୟ କରିକି ଆସୁଛନ୍ତି, ଆପଣ କଣ ମେସେଜ ଦେବା ପାଇଁ ଚାହୁଁଛନ୍ତି? ଆଉ ଗୋଟେ ବିଷୟ ସାର୍, ଏଇଠି ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଶ୍ଚିତ ଭାବରେ ଚୁପ୍ ରହିଛି। ଏଇଟା ବିଜେପିର ଗୋଟେ କ୍ୟାଡର କି ବର୍ତ୍ତମାନ ମାନେ ଗୋଟେ ଛୋଟ କ୍ୟାଡର କି ଯିଏକି କିଛି ବାର୍ଗେନିଂ କରିବା ପାଇଁ ଚାହୁଁଛି କି ଅଚ୍ୟୁତ ସାମନ୍ତଙ୍କ ଠାରୁ, କାରଣ ବହୁତ ଟଙ୍କା ଅଛି କହିକି କୁହାଯାଉଛି ବା ଲ୍ୟାଣ୍ଡ ଅଛି କହିକି କିଛି ଟାର୍ଗେଟ କରିବାରେ, ଟଙ୍କା ପାଇବାରେ ଏ ପ୍ରକାର ଷଡଯନ୍ତ୍ର ଚାଲିଛି? ଯଦି କିଛି ଭୁଲ ଥାନ୍ତା, ନିଜେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଇ ଉପରେ ଟିପ୍ପଣୀ ଦେଇଥାନ୍ତେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଏପର୍ଯ୍ୟନ୍ତ କୌଣସି ଟିପ୍ପଣୀ ଦେଇନାହାନ୍ତି। ଏଇ ବାବଦରେ କଣ ଦେଖୁଛନ୍ତି ସାର୍?
ଦେଖନ୍ତୁ, ଆଇନଗତ ବ୍ୟବସ୍ଥାରେ କୌଣସି ପ୍ରକାର ଅଚ୍ୟୁତ ସାମନ୍ତଙ୍କୁ ଗିରଫ କଲା ଭଳି କୌଣସି ଗୋଟେ ଆଇନଗତ ତଥ୍ୟ ନାହିଁ, ଗିରଫ ହେବାର ଚାନ୍ସ ନାହିଁ। ମୁଁ ତ ଆଜି ଚ୍ୟାଲେଞ୍ଜ ଦଉଛି, ଆସନ୍ତୁ ବିଜେଡିର ଆଜ୍ଞା, ବିଜେପିର କିଏ ବି ଅଛନ୍ତି, କେତେ ଆଇନ ଅଛି, ଆସନ୍ତୁ। ମୁଁ ତ ଅଚ୍ୟୁତ ସାମନ୍ତ ପାଇଁ ଗୋଟେ ପଦେ କହୁଛି ଜଣେ ଆଇନଜୀବୀ ହିସାବରେ, ଏ କ୍ଷେତ୍ରରେ ଗିରଫ କରିବାର କୌଣସି ପରୱାନା ନାହିଁ, ଗିରଫ କରିବାର କୌଣସି ଚାନ୍ସ ନାହିଁ। ଦ୍ୱିତୀୟ କଥା, ଓଡିଶା ଦରବାର କଥା ପଡିଛି। ଓଡିଶା ଦରବାରରେ ବାହାର ରାଜ୍ୟରୁ ଆସି ବହୁତ କ୍ଷେତ୍ରରେ ଲୋକଙ୍କର ଜୀବନ ଯାଇଛି, ସବୁ କ୍ଷେତ୍ରରେ ବି କୋଉଠି ନା କୋଉଠି ଆକ୍ସିଡେଣ୍ଟ ହେଇଛି, କଣ ନା କଣ ଘଟଣା ଘଟୁଛି ପ୍ରତିଦିନ। ବାହାର ରାଜ୍ୟରୁ ଆସୁଥିବା କାର୍ଯ୍ୟ କରୁଥିବା କୌଣସି ଲେବର କାଟେଗୋରୀ ହୁଅନ୍ତୁ ବା ଗାଡି ଚାଳକ ହୁଅନ୍ତୁ ବା କୌଣସି କ୍ଷେତ୍ରରେ କଣ ଲୋକଙ୍କର ଜୀବନ, ସେ ପାଇଁ ତ କଣ ରାଜ୍ୟ ସରକାର କାହିଁକି ଏଭଳି ଡିଙ୍ଗୁରା ବାଡଉନାହାନ୍ତି? କିନ୍ତୁ ଯଦି ଏ ଘଟଣା ଘଟିଛି, ସେଥିପାଇଁ ପ୍ରମୁଖ ଏବଂ କିଟ୍ର ପ୍ରମୁଖ ସେ ନିଜେ ତ ଆପୋଲୋଜି ମାଗିଛନ୍ତି। କିନ୍ତୁ ଆଇନଗତ ବ୍ୟବସ୍ଥାରେ ଯଦି ସେ ଆତ୍ମହତ୍ୟା କରିଛନ୍ତି, ଯଦି ଆତ୍ମହତ୍ୟା ଜାଗାରେ ଅଲଗା କିଛି ହେଇଥାନ୍ତା କିମ୍ବା ତାଙ୍କୁ ପ୍ରେସରାଇଜ କରାଯାଇଥାନ୍ତା, କୌଣସି କିଛି ଘଟଣା ଘଟିଥାନ୍ତା, ତାହେଲେ ଆମେ କିଛି ଦିଗକୁ ନେଇଥାନ୍ତେ। କିନ୍ତୁ ଏ ଦିଗରେ ଅଚ୍ୟୁତ ସାମନ୍ତ କିମ୍ବା ତାଙ୍କର ସମସ୍ତ କର୍ମଚାରୀ କାହାର ନାହିଁ। ଆଉ ଗୋଟେ କଥା ଆପଣ ଦେଖିଥିବେ, କିଛି ଲୋକ କହୁଛନ୍ତି ତାକୁ ବାଡେଇଲେ। ବାଡେଇବାର ଷ୍ଟୋରି ମୁଁ ତାଙ୍କ ସହିତ ପର୍ସନାଲ କଥାବାର୍ତ୍ତା ହେଇଛି ଏ ବିଷୟରେ। ବାଡେଇବାର ଯୋଉ ପିଲାଙ୍କୁ ବାଡେଇବା କଥା, ଏଇଟା ମିଥ୍ୟା ତଥ୍ୟ। କାହିଁକି ପିଲାଙ୍କୁ ଯେତେବେଳେ ବାହାର ଅଣଛାତ୍ର ମାନେ ଯାଇକି ପ୍ରବେଶ କରିକି ତା ଭିତରେ ଧମକା ଧମକି କରିଦେଲେ, ଆଉ ତୁମ ନାଁରେ ଏଫଆଇଆର ହେଇଯିବ, ତୁମକୁ ଜେଲ ହେଇଯିବ। ଛୋଟ ଛୋଟ ପିଲା ଆଜ୍ଞା, +2 +3 ପଢୁଥିବା ପିଲା, ସେମାନେ କାନ୍ଦି ବୋବେଇ ତାଙ୍କ ବାପା ମାଙ୍କୁ କଥା ହେଲେ ଏବଂ ବାପା ମା ବୋଧେ କିଛି ଡିରେକ୍ସନ ଦେଲେ, ତୁମେ କେମିତି ସେ ଜାଗାରୁ ପଳେଇ ଆସ, ଯେହେତୁ ବାହାର ପିଲା, ଏମାନେ ଧମକେଇ ଦେଲେ ଓଡିଶା ଲୋକ ତମକୁ ବାଡେଇବେ। ଏଇ ଯୋଉ ଘଟଣାକୁ କେନ୍ଦ୍ର କରି ପିଲାମାନେ ଅସ୍ତବ୍ୟସ୍ତ ହେଇକିନା ବାହାରକୁ ବାହାରୁଥିଲେ। ସେଇ କ୍ଷେତ୍ରରେ କିଟ୍ର ଯୋଉମାନେ କର୍ମଚାରୀ ଦେଖିଲେ ରାତି ଘଟଣା, ଟ୍ରେନ ନାହିଁ, ଫ୍ଲାଇଟ୍ ନାହିଁ, କିଛି ନାହିଁ, ବାହାରକୁ ଗଲେ କିଛି ଅସୁବିଧା ହବ, ତାକୁ କେନ୍ଦ୍ରରେ ତାଙ୍କୁ ବିରୋଧ ଅଟକଉଥିଲେ। ଅଟକେଇବା ସମୟରେ କିଛି ଗୋଟେ ଠେଲାପେଲା ଆରମ୍ଭ ହୋଇଛି। ସେଟା କୌଣସି ବାଡିଆର ତଥ୍ୟ ନୁହେଁ, ଭୁଲ ତଥ୍ୟ ମାର୍କେଟକୁ ଯାଇଛି, ଯାହା ଫଳରେ କି କିଟ୍ର କଥାକୁ ଏଭଳି ଭୁଲ ପ୍ରଚାର ପ୍ରସାର କରାଯାଉଛି, ଆସନ୍ତା କିଟ୍କୁ ଗୋଟେ ଅପମାନ। କିନ୍ତୁ ମୁଁ ଆଜି ଗୋଟେ କଥା କହୁଛି, ଯୋଉ ଗଛ ଏତେ ବିରାଟ କାୟ ଗଛ ହେଇଛି, ଓଡିଶା ମାନୁ କି ନ ମାନୁ, ଓଡିଶାବାସୀ, ଓଡିଶା ବାହାର ରାଜ୍ୟ କିଟ୍କୁ ସମ୍ମାନ ଦେବେ। ସେ କିଟ୍ ସଦାବେଳେ ଆଇନଗତ ବ୍ୟବସ୍ଥା, କିଟ୍ର ସ୍ୱତନ୍ତ୍ର ଆଇନ ଗୋଟେ କାର୍ଯ୍ୟାଳୟ ଅଛି। ଆପଣମାନେ ଜାଣିଥିବେ, କିଟ୍ ଛୋଟିଆ ଅନୁଷ୍ଠାନ ନୁହେଁ, ରାଜ୍ୟ ବାହାର ତାର ବହୁତ ଭଲ ପ୍ରମୁଖ ଅଛି। ତା ପାଇଁ ମଧ୍ୟ ସୁପ୍ରିମକୋର୍ଟର ଆଇନଜୀବୀ ଅଛନ୍ତି। କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହେଁ, ଆଇନରେ ଯଦି ଆମ ରାଜ୍ୟ ସରକାର ଚାଲିଥାନ୍ତେ, ଏଇଭଳି ବିଶୃଙ୍ଖଳା ହେଇନଥାନ୍ତା। ଆଜି ରାସ୍ତା ରୋକ କରିବା, ବିଭିନ୍ନ ଅନୁଷ୍ଠାନକୁ ଉଠାଇ ଆଣି କରିବା, ଯୋଉ ଦଳମାନେ ଆସୁଛନ୍ତି ସେମାନଙ୍କୁ, ଏହାଦ୍ୱାରା ରାଜ୍ୟର ବହୁତ ବଡ କ୍ଷତି ଘଟୁଛି, ଏହାଦ୍ୱାରା ବହୁତ ଗୋଟେ ଅନ୍ୟାୟ ହେଉଛି ରାଜ୍ୟର ଗୋଟେ ଭଲ ଲୋକଙ୍କ ପ୍ରତି। ଯେମିତି ଆପଣ କହିଲେ, ଭଲ କାର୍ଯ୍ୟକର୍ତ୍ତା ଗୋଟେ ଆସିବା ଭାରି ବିରୋଧ। ଆଜି ଦେଖନ୍ତୁ, ଶିକ୍ଷାନୁଷ୍ଠାନ ଉପରେ ହଉ ବା ଧାର୍ମିକ ଅନୁଷ୍ଠାନ ଉପରେ ହଉ, ମେଡିକାଲ ଉପରେ କୌଣସି ଏଭଳି ଆନ୍ଦୋଳନାତ୍ମକ କରିବା ଓଡ଼ିଶାରେ ବିରଳ ଥିଲା। କିନ୍ତୁ ଏମାନେ ଯୋଉଭଳି ହିଂସାତ୍ମକ କଲେ, ଓଡ଼ିଶା ଦରବାରକୁ ଏମାନେ ଘୃଣିତ କଲେ, ଅଚ୍ୟୁତ ସାମନ୍ତ କେବେ ବି କରିନାହାନ୍ତି।
ସାର୍, ନିହାତି ଭାବରେ ଆଉ ଗୋଟେ ବିଷୟ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇ ଯୋଉ ବିଶେଷ କରି ବର୍ତ୍ତମାନ ଏଇ ଘଟଣାକୁ କିଭଳି ଭାବରେ ଗୋଟେ ରୂପ ଦିଆଗଲା, ବର୍ତ୍ତମାନ ଭାରତରେ ଗୋଟେ ଓଡିଶାକୁ ଅପମାନ କରାଯାଉଛି। କାରଣ କିଟ୍ ଅନୁଷ୍ଠାନ ଭାରତର ଏକ ଗର୍ବ ଏବଂ ଗୌରବ। ଏଇ ସମୟରେ ବର୍ତ୍ତମାନ ଓଡିଶାରେ ଯୋଉ କିଟ୍ ଅନୁଷ୍ଠାନ ଅଛି, ନେପାଳୀ ଷ୍ଟୁଡେଣ୍ଟଙ୍କର ଯୋଉ ଡେଥ୍ ହେଇଛି, ବର୍ତ୍ତମାନ ସାରା ବିଶ୍ୱରେ ଗୋଟେ ନେରେଟିଭ କରାଗଲା। ଏ ବିଜେପି ସରକାର କ୍ଷମା ପ୍ରାପ୍ତ ମାଗିବେ ନା ନାହିଁ ସାର୍? ଆପଣଙ୍କର ଡିମାଣ୍ଡ କଣ ରହିବ, ବିଶେଷ କରି ଆଇନଜୀବୀ ଭାବରେ, ଏବଂ ଦେଖୁଥିବା ସମସ୍ତ ଷ୍ଟୁଡେଣ୍ଟସ ମାନଙ୍କ ଉପରେ ବା ସେମାନଙ୍କ ପ୍ୟାରେଣ୍ଟସକୁ କଣ କହିବା ପାଇଁ ଚାହୁଁଛନ୍ତି? କାରଣ ଯଦି ଗୋଟେ ଡେଥ୍ ହେଇଛି, ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା ଏବଂ ପୁନର୍ବାର ସେଇ ପ୍ରକାର ଘଟଣା ନ ଘଟୁ ବୋଲିକି ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯାଉଛି। କିନ୍ତୁ ବିଜେପି ବାରମ୍ବାର ଏବଂ ଗୋଟେ ଗଣମାଧ୍ୟମ ମଧ୍ୟ ବାରମ୍ବାର ଏଇ ପ୍ରକାର ଅପପ୍ରଚାର କରୁଛି, ତାହେଲେ ବିଜେପି ସରକାର କ୍ଷମା ପ୍ରାର୍ଥନା କରିବେ କି ନାହିଁ? କାରଣ ଓଡିଶାର ଯୋଉ ଇଜ୍ଜତ ଥିଲା ବା ଓଡିଶାର ଯୋଉ ସମ୍ମାନ ଥିଲା, ତା ବିଶ୍ୱ ଦରବାରରେ ଓ ଇଣ୍ଡିଆ ଲେଭେଲରେ ତା ବର୍ତ୍ତମାନ ବ୍ୟାକଫିଟକୁ ପଳେଇ ଆସିଛି। କଣ କହିବା ପାଇଁ
ମୁଁ ଏଠି ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି। ପ୍ରକୃତରେ ଯିଏ ସରକାର ହୁଅନ୍ତୁ ପଛେ, ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ଯୋଉ ନେତୃତ୍ୱ ମଣ୍ଡଳୀ ଏସବୁ ଘଟଣା ଘଟେଇଛନ୍ତି, ସେ କ୍ଷମା ପ୍ରାର୍ଥନା ମାଗିବା ଉଚିତ। ଏବଂ ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ଅଚ୍ୟୁତ ସାମନ୍ତଙ୍କ ମହାଶୟଙ୍କ ଦ୍ୱାରା ତାଙ୍କ ବିରୁଦ୍ଧରେ ଏଫଆଇଆର ହେବା ଦରକାର ଏବଂ ତାଙ୍କ ବିରୁଦ୍ଧରେ ଆଇନ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାହିଁକି ସମ୍ପୃକ୍ତ ଅନୁଷ୍ଠାନର ଯାହା କ୍ଷତି ଘଟିଛି, ରାଜ୍ୟ ଯୋଉ ଅପନିନ୍ଦା ହେଇଛି, ରାଜ୍ୟର ଯୋଉ ଲୋକଲୋଚନ ଯୋଉ ଘୃଣିତ କରାହେଇଛି, ଏହାକୁ ଡିଫାମେସନ କେସ୍ କରିବାର ଆବଶ୍ୟକ ଅଛି। ଏବଂ ଡିଫାମେସନ ଯୋଉ ଗଣମାଧ୍ୟମ ବି ଭୁଲ ଭାଲ କରିଛନ୍ତି, ବୁଝି ନ ଜାଣି ମିଛ କଥା କହି କହି କରିଛନ୍ତି। ଆଉ ଏବେ ବି ଗୋଟେ ଡିକ୍ଲାର ହଉଛି ତାଙ୍କର ପଇସା। ବାବୁ, 40,000 ଲୋକ ଯୋଉଠି ଖାଇବେ, ତାଙ୍କର ପ୍ରତିଦିନର ବ୍ୟବସ୍ଥା ପାଇଁ ନ ଆସିଲେ ଜଣେ କଣ ରୋଜଗାର କରିଦବ? ସେଥିପାଇଁ ସେର ବ୍ୟବସ୍ଥା କରିଛନ୍ତି। ଆଜି ଗୋଟେ ଦେଖୁଥିଲି, କିଏ ଗୋଟେ କହୁଥିଲେ ସେ ମୋଟର ସାଇକେଲ ଭୁବନେଶ୍ୱର ଆସିଥିଲେ, ଏବେ କେମିତି ହେଇଗଲା? ଆରେ ବାବୁ, ଯାହାର କେମିତି କଲେ ତାଙ୍କର ବ୍ୟବସ୍ଥା ସେ କରିଛନ୍ତି। ସେ କୋଉଠି ଚୋରି କରି ଆଣିଥିଲେ, ତାଙ୍କର ଏଫଆଇଆର ହେଇଥାନ୍ତା। କାହାର ଜମି ଯଦି ମାଡ଼ି ବସିଥିଲେ, ସିଭିଲ କୋର୍ଟ କରିଥାନ୍ତେ। ଯଦି କାହାକୁ ମାରି ତାଙ୍କ ଏଫଆଇଆର ହେଇଥାନ୍ତା। କିନ୍ତୁ କୌଣସି ପ୍ରକାର ଅଚ୍ୟୁତ ସାମନ୍ତଙ୍କର ଏସବୁ କିଛି ନାହିଁ। କିନ୍ତୁ ଲୋକଲୋଚନ ଯୋଉ କରାହେଇଛି, ତାଙ୍କର ଡିଫାମେସନ ସୁଟ୍ କରିବା ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ଗୋଟେ କଥା ମୁଁ କହିବି ରାଜ୍ୟବାସୀଙ୍କୁ ଏବଂ ଆପଣଙ୍କ ମାଧ୍ୟମରେ, ଯୋଉମାନେ ଏସବୁ କରୁଛନ୍ତି, ବାବୁ, ଏସବୁ ଆନ୍ଦୋଳନ କେବେ ବି ଆବଶ୍ୟକ ନାହିଁ। ଏ ଆନ୍ଦୋଳନ କରିବା ଦ୍ୱାରା ନିଜେ ଯୋଉମାନଙ୍କର ମୁଖ ଆସୁଛି ମିଡିଆରେ, ସେମାନେ ଲୋକ ଘୃଣିତ କରୁଛନ୍ତି। ଗୋଟେ ଭଲ ଅନୁଷ୍ଠାନକୁ ଆନନ୍ଦ କରିବା ଦରକାର, ଭଲ ଉତ୍ସାହ ଦରକାର, ଭଲ ଅନୁଷ୍ଠାନକୁ ସୁରକ୍ଷା ଦେବା ଦରକାର। କିନ୍ତୁ ଦୁଃଖର କଥା, ଆମ ରାଜ୍ୟରେ କିଛି ବାଳୁଙ୍ଗା ଦଳ ଯୋଉମାନେ କି ଏହାକୁ ସୁରକ୍ଷା ଦେବା ଜାଗାରେ ତାକୁ ନଷ୍ଟ କରୁଛନ୍ତି, ଆଉ ଏମାନଙ୍କର ନୈତିକତା କିଛି ନାହିଁ। ମୁଁ ଆଜି ଗୋଟେ କଥା ଆପଣଙ୍କ ବାର୍ତ୍ତାରେ ଦେବି, ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେବି ରାଜ୍ୟବାସୀଙ୍କୁ। ଏଭଳି କୌଣସି ଗୋଟେ ହୁଙ୍କା ପିଠା ଭଳି କହିବା, କାହାକୁ ଗୋଟେ ଖରାପ ଆଲୋଚନାକୁ ନବା, ଆଜ୍ଞା ଦେଖନ୍ତୁ, ସେଇ କିଟ୍ ବିଶ୍ୱ ଦରବାରରେ ଓଡିଶାକୁ ଏଭଳି ଅନୁଷ୍ଠାନ ସାରା ଭାରତରେ ବି ନାହିଁ। କିନ୍ତୁ ସେ ଅନୁଷ୍ଠାନ ବଦନାମ କରିବା ପାଇଁ ଯୋଉମାନେ ଆସିଛନ୍ତି, ସେମାନେ ହଉଛି ଓଡିଶାର ଗୋଟେ ଗୋଟେ ଅପଦାର୍ଥ। ଆଉ ତାଙ୍କୁ ଯିଏ ସହଯୋଗ କରୁଛି, ସେ ହଉଛି ମହା ଅପରାଧ ଏବଂ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ।
ସାର୍, ଆଉ ଗୋଟେ ଶେଷ ପ୍ରତିକ୍ରିୟା ମୁଁ କହିବା ପାଇଁ ଚାହୁଁଛି। କାରଣ ପୁରା ଯୋଉ ରାଜନୀତି ଥିଲା ବା ପୁରା ଯୋଉ ଇଲେକ୍ସନ ପ୍ରକ୍ରିୟାରେ ଗୋଟେ ମୁଦ୍ଦା ଥିଲା, ଓଡିଆ ଅସ୍ମିତା, ଓଡିଆ ଅସ୍ମିତା, ଓଡିଆ ଅସ୍ମିତା। ଓଡିଆ ଅସ୍ମିତା କହିଲେ କଣ, ବର୍ତ୍ତମାନ ପର୍ଯ୍ୟନ୍ତ ତାର ଯୋଉ ବିବରଣୀ ତ ବିଜେପି ବର୍ତ୍ତମାନ ଦେଇନି। କିନ୍ତୁ ଆମେ ଯାହା ବୁଝୁଛୁ, ଓଡିଆ ଅସ୍ମିତା ଓଡିଆର ସୁରକ୍ଷା, ଓଡିଆ ଅସ୍ମିତା ଓଡିଶାବାସୀଙ୍କର ଯୋଉ ଅନୁଷ୍ଠାନ କରାଯାଉଛି ସେମାନଙ୍କର ସୁରକ୍ଷା, ସେମାନଙ୍କର ବିକଶିତ କରିବାରେ ସରକାର ଚିନ୍ତିତ କରିବା କଥା। ଆଜି ଜଣେ ଓଡିଆକୁ ଅପମାନ କରିନି କି ବିଜେପି ସାର୍? ଅଚ୍ୟୁତ ସାମନ୍ତ କଣ ଜଣେ ଓଡିଆ ନୁହେଁ? କିଟ୍ ଅନୁଷ୍ଠାନ ଗୋଟେ ଓଡିଆର ନୁହେଁ? ଆଜି ଇଣ୍ଡିଆ ଲେଭେଲରେ ଯୋଉ ଆଗାମୀ ଦିନମାନଙ୍କରେ ତାର ଯଦି ଇମେଜ କମୁଛି ବା ଯଦି ଲସ୍ ହଉଛି, ତାହେଲେ ବିଜେପି ସରକାର କଣ ଓଡିଆ ଅସ୍ମିତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିନି କି? ଏଇ ବାବଦରେ କଣ କହିବା ପାଇଁ ଚାହୁଁଛନ୍ତି?
ଆଜି ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ କଥା କହିବା ପାଇଁ ପଡେ। ଅଚ୍ୟୁତ ସାମନ୍ତ ସାରା ବିଶ୍ୱ ଦରବାରରେ ଜଣେ ଗୋଟେ ବ୍ରାଣ୍ଡ, କିନ୍ତୁ ସେଭଳି ବ୍ରାଣ୍ଡ ବିଜେପି ନାହିଁ, କୌଣସି ଦଳରେ କାହିଁ ମୁଁ ତ ଦେଖିବାକୁ ପାଉନି ସେଭଳି ବ୍ରାଣ୍ଡ। ଆଜି ବିଶ୍ୱ ଦରବାର ଅଚ୍ୟୁତ ସାମନ୍ତ କହିଲେ ସମସ୍ତେ ବୁଝନ୍ତି। ଦ୍ୱିତୀୟ ଦରବାରରେ କଥା ଯଦି ଆପଣ ବିଜୁ ପଟ୍ଟନାୟକ କହୁଥିଲେ, ସାରା ବିଶ୍ୱ ଦରବାରରେ ଲୋକ ବୁଝିଥିଲେ। ଆଉ ସେଭଳି ପ୍ରମୁଖ ବ୍ୟକ୍ତି କାହିଁ ମୋ ନଜରକୁ ତ ଆସୁନି।
କିନ୍ତୁ ଏମାନେ ଯୋଉଭଳି ହିଂସାତ୍ମକ ଘଟଣା ଘଟାଉଛନ୍ତି, ଏମାନେ ଯୋଉ ଅତି ନିମ୍ନତରର ଘଟଣା ଘଟାଉଛନ୍ତି, ତା ଦ୍ୱାରା ନିଜକୁ ଲଜ୍ଜିତ ହଉଛି, ଓଡ଼ିଶା ବି ଲଜ୍ଜିତ ହଉଛି। କିନ୍ତୁ ଏଭଳି ଅନୁରୋଧ କରିବି, ଏଭଳି କାର୍ଯ୍ୟକୁ ନ ଆସି ଭଲ କାର୍ଯ୍ୟ କରନ୍ତୁ, ଆଗକୁ ଯିବା ପାଇଁ ବ୍ୟବସ୍ଥା କରନ୍ତୁ। ଯଦି ଦମ ଅଛି, ଅଚ୍ୟୁତ ସାମନ୍ତଙ୍କର ଅନୁଷ୍ଠାନ ଯଦି ଘୃଣା କରୁଛ, ଯୋଉମାନେ ସବୁ କହୁଛନ୍ତି, ସେଇଭଳି ଅନୁଷ୍ଠାନ ଗୋଟେ କରିକି ଦେଖାନ୍ତୁ ତ, କେତେ ବର୍ଷ ଲାଗିବ ମୁଁ ଦେଖିବି। ଆଉ ସେମାନଙ୍କର ନାଁଟା ସେଭଳି ଆଗକୁ ଆସିବା ଦରକାର। ଯଦି କରିପାରିବନି, କୌଣସି ଅନୁଷ୍ଠାନ ପ୍ରତି ଭାଙ୍ଗିବାକୁ ଚେଷ୍ଟା କରନ୍ତୁ। ଭାଙ୍ଗିବା ଲୋକ ଓଡ଼ିଶା ବିରୋଧୀ। ମୁଁ ଏତିକି ହିଁ ବାର୍ତ୍ତା ଦେବି।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ଆମ ସହିତ ଥିଲେ ସବୁଠୁ ଅତି ପ୍ରିୟ, ଗଣମାଧ୍ୟମରେ ଆଇନକୁ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଥିବା ଆମମାନଙ୍କର ପ୍ରମୁଖ ଆଇନଜୀବୀ ଆମ ସହିତ ଥିଲେ। ନିଶ୍ଚିତ ଭାବରେ ଗୋଟିଏ କଥା କହିବା ପାଇଁ ଚାହୁଁଅଛୁ ଯେ କିଟ୍ ଅନୁଷ୍ଠାନକୁ ଅପମାନ କରୁଥିବା ଯେଉଁ ସରକାର ହଉ, ଯେଉଁ ବ୍ୟକ୍ତି ବିଶେଷ ହଉ, ଯେଉଁ ଅନୁଷ୍ଠାନ ହଉ, ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତା ବିରୋଧୀ କାର୍ଯ୍ୟକ୍ରମ ହିଁ ଚାଲିଛି। କାରଣ ନିଶ୍ଚିତ ଭାବରେ ଯୋଉ କୌଣସି ଜାଗାରେ ଯଦି ବା ସୁସାଇଡ ହୁଏ, ମର୍ଡର ହୁଏ ବା କିଛି ଘଟଣା ଘଟିଯାଏ, ତାହା ନିନ୍ଦନୀୟ ଏବଂ ତା ବିରୁଦ୍ଧରେ ମଧ୍ୟ ସରକାର କାମ କରେ। କିନ୍ତୁ ଗୋଟେ ବଡ ଅନୁଷ୍ଠାନକୁ, ଓଡିଶାର ଯୋଉ ଗର୍ବ ଏବଂ ଗୌରବକୁ ଅପମାନ କରୁଥିବା କିଟ୍ ଅନୁଷ୍ଠାନ ବିରୁଦ୍ଧରେ ଯୋଉ ବିଜେପି ସରକାର ହଉ କି ବା କିଛି ବ୍ୟକ୍ତି ବିଶେଷ ମାନେ ହୁଅ, ସେମାନଙ୍କୁ ନିଶ୍ଚିତ ଭାବରେ ଆଉ ଓଡ଼ିଶାବାସୀ ଉତ୍ତର ଦେବେ ନା ନାହିଁ। ଏବଂ ନିଶ୍ଚିତ ଭାବରେ ପୁଣି ଥରେ କିଟ୍ ଅନୁଷ୍ଠାନ ମାଧ୍ୟମରେ ଯୋଉ ହଜାର ହଜାର ପିଲାମାନେ ଉପକୃତ ହେଇପାରୁଛନ୍ତି, ସେଇ ପିଲାମାନଙ୍କର ପ୍ରତିକ୍ରିୟା କଣ ରହିଛି, ଆଗାମୀ ଦିନ ମାନଙ୍କରେ ଦେଖିବାକୁ ନିଶ୍ଚିତ ଭାବରେ ମିଳିବ। ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଥିଲେ ବରିଷ୍ଠ ଏବଂ ଅତି ପ୍ରିୟ ଆଇନଜୀବୀ। ସେଥି ନିମନ୍ତେ ସାର୍ ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଏଇ ମେସେଜଟି ଲୋକଙ୍କ ପାଖରେ ପହଞ୍ଚି ପାରୁଛି।
ମୁଁ ଏତିକି କହିବା ପାଇଁ ଚାହୁଁଛି, ଶେଷରେ ରାଜ୍ୟବାସୀଙ୍କୁ ଅନୁରୋଧ କରୁଛି, ଏହି ହିଂସାତ୍ମକ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ଶିକ୍ଷାନୁଷ୍ଠାନକୁ ଆଗେଇ ନିଅନ୍ତୁ। ଆଇନଗତ ପଦ୍ଧତିରେ ଯିଏ ଭୁଲ କରିଛି ଦଣ୍ଡିତ ହେବେ ନିଶ୍ଚିତ, କିନ୍ତୁ ହିଂସାତ୍ମକ ପଦ୍ଧତିରେ ଆପଣେଇ ନେଇ କୌଣସି ଅନ୍ୟ ଛାତ୍ରମାନଙ୍କର ଜୀବନରେ ବାଧା ସୃଷ୍ଟି ନ କରନ୍ତୁ। ଏବଂ ସେଠିକାରେ ଚିକିତ୍ସା ହେଉଥିବା ପ୍ରତ୍ୟେକ ରୋଗୀମାନଙ୍କ ପାଇଁ କିଟ୍ର ଆବଶ୍ୟକ ଅଛି। ସେଠାରେ ଡକ୍ଟର ଅଛନ୍ତି, ଆପଣାର ବହୁତ ଲୋକ ଅଛନ୍ତି, ଯୋଉଟା କି ସେମାନଙ୍କର କୌଣସି କାର୍ଯ୍ୟରେ ବ୍ୟାଘାତ। ଗୋଟେ ପିଲାର ଜୀବନ ପାଇଁ ଆଇନଗତ ବ୍ୟବସ୍ଥାରେ ଲଢେଇ ଚାଲିଛି, ଚାଲିଛି, ଯିଏ ଦୋଷୀ ପକ୍ଷରେ ଦଣ୍ଡ ପାଇବ। କିନ୍ତୁ ଅନ୍ୟମାନଙ୍କର ଜୀବନ ପ୍ରତି, ଅନ୍ୟ ଛାତ୍ରମାନଙ୍କ ଉପରେ ଯୋଉ ପ୍ରଭାବ ପଡୁଛି, ରାଜ୍ୟରେ ଯୋଉମାନେ ଘଟଉଛନ୍ତି ସେମାନେ ନିବୃତ୍ତ ରୁହନ୍ତୁ। ମୁଁ ଅନୁରୋଧ କରିବି, ରାଜ୍ୟରେ ସମସ୍ତେ ପୁଣି ଆଗେଇ ଆସନ୍ତୁ, କିଟ୍କୁ ସୁନାମ ଧନ୍ୟ କରିବା ସହିତ ସେ ଅଞ୍ଚଳବାସୀଙ୍କୁ ପୁଣି ଶାନ୍ତି ଫେରାଇ ଆଣିବା ପାଇଁ ମୋର ଏତିକି ନିବେଦନ।
ଧନ୍ୟବାଦ।